ନମସ୍କାର, ଜୟ ଜଗନ୍ନାଥ। ମସରୁମ୍ ଫାର୍ମିଂକି ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ କେତୋଟି ପ୍ରଶ୍ନର ଆଲୋଚନା କରିବା, ଯେଉଁଟାକି ବିଗତ ଭିଡ଼ିଓରେ ମୁଁ ଯେଉଁ ଭିଡ଼ିଓ ପକାଇଥିଲି, ସେଥିରେ କେତୋଟି ପ୍ରଶ୍ନ ମୋତେ ଆସିଥିଲା। ସେ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହୁଁଛି, ଚେଷ୍ଟା କରୁଛି ଆପଣମାନଙ୍କୁ ବୁଝେଇବା ପାଇଁ। ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଆସନ୍ତୁ ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆମେ ଦେଖିବା। ସବିତା ପଟ୍ଟନାୟକ ମ୍ୟାଡ଼ାମ୍ କହିଥିଲେ, ତାଙ୍କର ପ୍ରଶ୍ନ ଥିଲା, ଛତୁ ଚାଷ ପରେ ସେଇ ନଡ଼ାକୁ କ'ଣ କରିବା? ଦେଖନ୍ତୁ ମ୍ୟାଡ଼ାମ୍, ଛତୁ ଚାଷ ପରେ ଯେଉଁ ନଡ଼ା ବାହାରେ, ତାକୁ ଆମେ ଷ୍ଟ୍ରକ୍ଚର ଭିତରେ ଗୋଟିଏ ଦିନରୁ ଅଧିକା ରଖିବା କଥା ନୁହେଁ। ସେ ନଡ଼ାକୁ କାଢ଼ିକି ଷ୍ଟ୍ରକ୍ଚର ଠାରୁ 30 ଫୁଟ ଦୂରରେ ନଡ଼ାକୁ ଫିଙ୍ଗିଦେବା ଉଚିତ। ଯଦି ସେ ନଡ଼ାକୁ ଆପଣ ବ୍ୟବହାର କରିବେ ଆଉଥରେ, ତ ପୁରା ଷ୍ଟ୍ରକ୍ଚର ଆପଣଙ୍କର କଣ୍ଟାମିନେଟ୍ ହେଇଯିବ। ଆଉ ଦ୍ୱିତୀୟ କଥା ହେଲା, ତାକୁ ଆମେ କ'ଣ କରିବା? ସେଇ ଯେଉଁ ନଡ଼ା ଆମର ଛତୁ ଚାଷ ପରେ ଯେଉଁ ନଡ଼ା ବାହାରିଲା, ତାକୁ ଆପଣ ଶୁଖେଇକି ଜାଳେଣୀ ହିସାବରେ ବ୍ୟବହାର କରିପାରିବେ, ନାହିଁ ତ ତାକୁ କମ୍ପୋଷ୍ଟ କରିକି ଅନ୍ୟ ଚାଷରେ ବ୍ୟବହାର କରିପାରିବେ। ତାଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା, ସେ ଯେଉଁ ନଡ଼ା ଆପଣଙ୍କର ବେଡ଼ରୁ ବାହାରିଲା, ତ ସିଏ ରିୟୁଜ୍ ହୋଇପାରିବ କି ନାହିଁ? ଦେଖନ୍ତୁ ମ୍ୟାଡ଼ାମ୍, ତାକୁ ରିୟୁଜ୍ କରିବା କଥା ନୁହେଁ। କଲେ କ'ଣ ହେବ? ସେ ବେଡ଼୍ କଣ୍ଟାମିନେଟ୍ ହେବା ସହିତ ଅଲଗା ବେଡ଼୍କୁ ମଧ୍ୟ ସିଏ କଣ୍ଟାମିନେଟ୍ କରିବ, ଯାହାଦ୍ୱାରା କି ଆପଣଙ୍କ ଛତୁ ଅମଳରେ ପ୍ରଭାବ ପଡ଼ିବ। କେହି କେହି ଲୋକ, ମୁଁ ମାନୁଛି, କେହି କେହି ଲୋକ ତାକୁ ରିୟୁଜ୍ କରୁଛନ୍ତି, କିନ୍ତୁ ରିୟୁଜ୍ କରିକି ସେଥିରୁ କିଛି ମାତ୍ରାରେ ପ୍ରଡ଼କ୍ସନ୍ ପାଉଛନ୍ତି। ସେ ସେତିକି ସଫଳ ଚାଷୀ ହେଲେ ଯାଇକି ତାକୁ ରିୟୁଜ୍ କରିପାରିବେ, ନାହିଁ ତ ରିୟୁଜ୍ କଲା ମାନେ ଆପଣଙ୍କର ଅନ୍ୟ ବେଡ଼କୁ ମଧ୍ୟ କଣ୍ଟାମିନେଟ୍ କରିବ। ତାକୁ ବହୁତ ସତର୍କତା ସହିତ ରିୟୁଜ୍ କରାଯାଏ। କେହି କେହି ରିୟୁଜ୍ କରୁଛନ୍ତି, ସମସ୍ତେ ନୁହେଁ ମ୍ୟାଡ଼ାମ୍, କେହି କେହି ରିୟୁଜ୍ କରୁଛନ୍ତି, କିନ୍ତୁ ରିୟୁଜ୍ରେ ଏତେ ଫଳପ୍ରଦ ଆଶା ଆପଣ କରିବା ଉଚିତ ନୁହେଁ। ଆଉ ଗୋଟେ କଥା ହେଲା, ଆପଣ ଯଦି ତାକୁ ରିୟୁଜ୍ ସତର୍କ ସହିତ ନ କରିବେ, ତ ସିଏ କ'ଣ କରିବ ନା ଅଲଗା ବେଡ଼କୁ ମଧ୍ୟ କଣ୍ଟାମିନେଟ୍ କରିବ, ଯାହାଦ୍ୱାରା କି ଯେଉଁ ବେଡ଼ରୁ ଆପଣ ଅଧିକା ପ୍ରଡ଼କ୍ସନ୍ ପାଇବା କଥା, ସେ ବେଡ଼ରୁ ମଧ୍ୟ ଆପଣ କମ୍ ପ୍ରଡ଼କ୍ସନ୍ ପାଇବେ। ତେଣୁ ମୋ ମତରେ ତାକୁ ରିୟୁଜ୍ ନ କରିବା ଉଚିତ। ତାଙ୍କର ଆଉ ଗୋଟେ ପ୍ରଶ୍ନ ମଧ୍ୟ ଥିଲା କି ଘର ଭିତରେ ଛତୁ ଚାଷ କରିପାରିବା କି ନାହିଁ? ଦେଖନ୍ତୁ ସବିତା ମ୍ୟାଡ଼ାମ୍, ଆପଣ ଘର ଭିତରେ ଛତୁ ଚାଷ କରିବାକୁ ହେଲେ ତ କେଉଁ ପ୍ରକାର ଘରରେ ଆପଣ ଛତୁ ଚାଷ କରିବେ, ତାହା ପ୍ରଥମେ ଜାଣିବା ଦରକାର। ତ ଆପଣ ଷ୍ଟ୍ରକ୍ଚର ବନାଉଛନ୍ତି, ସିଏ ବି ଗୋଟେ ଛତୁ ଘର। ସେ ଘର ମଧ୍ୟ ଆପଣ ଛତୁ ଚାଷ କରୁଛନ୍ତି, କିନ୍ତୁ ଏଭଳି ଘର କରିବେ ଯେଉଁ ଘର କି ଚାରିପଟ ଯାକ ଖୋଲା ଥିବ, କେବଳ ଉପରଟି ଆପଣଙ୍କର ପାଲ ଦ୍ୱାରା ହେଉ ବା ଆପଣଙ୍କର ନଡ଼ା ଦ୍ୱାରା ହେଉ ବା ଆପଣଙ୍କର ଆଜବେଷ୍ଟ ଦ୍ୱାରା ହେଉ ଘୋଡ଼ା ହେଇଥିବା ଦରକାର। ମୁଁ କହିବି କି ଯେ ଆପଣ ଯଦି ଛତୁ ଚାଷ କରୁଛନ୍ତି, ତ ଉପରେ ଚାଳ କରିକି ଚାରିପଟ ଖୋଲା ରଖିକି ଚାଷ କରିବାର ଉଚିତ। ଏଥିରେ ଆପଣ ଭଲ ପ୍ରଡ଼କ୍ସନ୍ ପାଇପାରିବେ। ବାକି ରହିଲା ଆପଣଙ୍କର ଘର ଭିତରେ, ଘର ଭିତରେ କେବେ ଛତୁ ଚାଷ ହେଇପାରିବନି, କାରଣ ପାଳ ଛତୁ ଚାଷ ହେଇପାରିବନି। ଢିଙ୍ଗିରି ଛତୁ ଚାଷ ହୋଇପାରିବ, କିନ୍ତୁ ପାଳ ଛତୁ ଚାଷ ହେଇପାରିବନି, କାରଣ ପାଳ ଛତୁ ପାଇଁକି ଅଧିକ ପରିମାଣରେ ପବନ ଯିବା ଆସିବା ଦରକାର। ପବନ ଆପଣଙ୍କର ଆବଶ୍ୟକ ହୁଏ। ତେଣୁ ଯଦି ଆପଣ ଠିକ୍ରେ ପବନ ଯିବା ଆସିବା ନ ହେଉଥିବ ଷ୍ଟ୍ରକ୍ଚର ଭିତରେ ବା ଘର ଭିତରେ, ତ ସେ ଘରେ ଆପଣଙ୍କର ଛତୁ ଚାଷ ହୋଇପାରିବ ନାହିଁ। ହଁ, ଆପଣ ଆଉ ଗୋଟେ ଘରେ କରିପାରିବେ, ଯେଉଁଟାକି ଆପଣ କୁକୁଡ଼ା ଚାଷ କରାଯାଏ ଯେଉଁ ଘରେ, ସେଇ ଘରେ ଆପଣ ଛତୁ ଚାଷ କରିପାରିବେ, କାରଣ ତା'ର ଚାରିପଟ ଯାକ ଜାଲି ଲାଗିଥାଏ, ସେପଟେ ପବନ ଯିବା ଆସିବା ହୋଇପାରେ। ତେଣୁ ଆପଣ ତା ଦେହରେ ଛତୁ ଚାଷ କରିପାରିବେ। ଏବେ ଆସିବା ଆମର ଇ ଫାର୍ମିଂ ଓଡ଼ିଶାର ଜଣେ ଭାଇ ମୋତେ ଗୋଟେ କୋଶ୍ଚିନ୍ କରିଥିଲେ କି ଆପଣ ଏବେ କେତେ ବେଡ଼୍ ଛତୁ ଚାଷ କରୁଛନ୍ତି? ଦେଖନ୍ତୁ ସାର୍, ମୋର ଏବେ ଷ୍ଟ୍ରକ୍ଚରଟି ବର୍ଷାରେ ଭାଙ୍ଗି ଯାଇଛି, ତେଣୁ ମୁଁ ଏବେ ଛତୁ ବେଡ଼୍ ପକାଉନି। ମୁଁ ତାକୁ ନୂଆ କରି ତିଆରି କରୁଛି ସେ ଷ୍ଟ୍ରକ୍ଚରକୁ। ଏବେ ତ ପାଳ ଛତୁ ଚାଷ ଆଉ ହେଇପାରିବ ନାହିଁ, କାରଣ ମୁଁ କରୁ କରୁକା ଟାଇମ୍ ଲାଗିବ ମୋତେ। ତ ଷ୍ଟ୍ରକ୍ଚର ମୁଁ କଲା ପରେ ସେଥିରେ ମୁଁ ଢିଙ୍ଗି ଛତୁ ଚାଷ କରିବି। ସେ ଛତୁ ଚାଷ କଲେ ଆପଣଙ୍କୁ ମୁଁ ତା'ର ଭିଡ଼ିଓ କରିକି ଦେଖାଇ ପାରିବି। ଏବେ ମୁଁ ଛତୁ ଚାଷ ବେଡ଼୍ ପକାଇ ନାହିଁ। ଆଉ ମାସେ 2 ମାସ ଲାଗିବ ମୋତେ ଷ୍ଟ୍ରକ୍ଚର ବନେଇବା ପାଇଁ। ଷ୍ଟ୍ରକ୍ଚର ବନେଇଲା ପରେ ମୁଁ ଢିଙ୍ଗିରି ଛତୁ ଚାଷ ପ୍ରଥମେ କରିବି, ତାପରେ ଅଲଗା ଜାଗାରେ ମୁଁ କରିବି ପାଳ ଛତୁ ଚାଷ। ତାର ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ମୁଁ ପଠାଇବି। ଅଭିଜିତ ଘୋଷ ସାର୍ଙ୍କର ଗୋଟିଏ କୋଶ୍ଚିନ୍ ଅଛି କି ଆମେ ଯେଉଁ ବେଡ଼୍ରେ ପଲିଥିନ୍ ୟୁଜ୍ କରୁଛୁ, ସେ ପଲିଥିନ୍କି ଆମେ କେତେ ଥର ୟୁଜ୍ କରିପାରିବା? ଦେଖନ୍ତୁ ସାର୍, ପଲିଥିନ୍ କି ଆପଣ ଯେପର୍ଯ୍ୟନ୍ତ ପଲିଥିନ୍ଟି ଖରାପ ହେଇନି, ସେ ପର୍ଯ୍ୟନ୍ତ ଆପଣ ପଲିଥିନ୍ଟିକି ୟୁଜ୍ କରିପାରିବେ। ଥରେ ନୁହେଁ, ଦୁଇଥର ନୁହେଁ, 8 ଥର ନୁହେଁ, 10 ଥର ନୁହେଁ, ଯେପର୍ଯ୍ୟନ୍ତ ଆପଣଙ୍କର ପଲିଥିନ୍ ଠିକ୍ ଅଛି, ସେପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ ଆପଣ, ଯଦି ଥରେ ଆପଣ ଛତୁ ବେଡ଼୍ରେ ପଲିଥିନ୍ ୟୁଜ୍ କରିଛନ୍ତି, ବେଡ଼୍ର ପ୍ରଡ଼କ୍ସନ୍ ସରିଲା ପରେ ସେ ଜରିକି ଆପଣ ଭଲ ଭାବରେ ବିଶୋଧନ କରିବା ଉଚିତ।
ବିଶୋଧନ କରିବା କେମିତି କରାଯାଏ, ମୁଁ ଆପଣଙ୍କର ମୋର ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ କି ଜରିକି କିପରି ଆମେ ବିଶୋଧନ କରୁଛେ। ବିଶୋଧନ କରିକି ତାକୁ ଭଲ ଭାବରେ ଶୁଖେଇକି ରଖିକି ନେକ୍ସଟ ବେଡ଼୍ରେ ଆମେ ତାକୁ ପକାଇ ପାରିବା। ଜରିକି ବ୍ୟବହାର କରିହେବ, ଥରେ ନୁହେଁ, ଦୁଇଥର ନୁହେଁ, 10 ଥର ବ୍ୟବହାର କରିହେବ। କିନ୍ତୁ ଯେପର୍ଯ୍ୟନ୍ତ ଜରି ଆପଣ ଚିରିନି, ସେ ପର୍ଯ୍ୟନ୍ତ ଆପଣ ଜରି ବ୍ୟବହାର କରିପାରିବେ। ରାଜେଶ୍ୱରୀ ମହାପାତ୍ର ମ୍ୟାଡ଼ାମ୍ ପଚାରିଛନ୍ତି କି ୱିଣ୍ଟର ସିଜିନ୍ରେ ଛତୁ ଚାଷ, ପାଳ ଛତୁ ଚାଷ କରିହେବ କି ନାହିଁ? ଦେଖନ୍ତୁ, ୱିଣ୍ଟର ସିଜିନ୍ରେ ଛତୁ ଚାଷ କରିହେବ କେବଳ ସେଇ ଜାଗାରେ ଯେଉଁ ଜାଗାରେ ଆପଣ ଟେମ୍ପରେଚରକୁ କଣ୍ଟ୍ରୋଲ କରିପାରୁଥିବେ। କାରଣ ୱିଣ୍ଟର ସିଜିନ୍ରେ ଆପଣଙ୍କର ଟେମ୍ପରେଚର ଯଦି 7-8 ଡିଗ୍ରୀକି ପଳାଇଯାଏ, ସେ ଜାଗାରେ ଆପଣ ଛତୁ ଚାଷ କରିପାରିବେ ନାହିଁ। କାରଣ ଆପଣ ଜାଣିଛନ୍ତି, ପାଳ ଛତୁ ଚାଷରେ ଆପଣଙ୍କର 25 ଡିଗ୍ରୀରୁ 38 ଡିଗ୍ରୀ ଟେମ୍ପରେଚର ମଧ୍ୟରେ ଛତୁ ଚାଷ ହୁଏ। ତ 25 ଡିଗ୍ରୀ କେମିତି, 7-8 ଡିଗ୍ରୀ ଟେମ୍ପରେଚରକୁ ଆପଣ 25 ଡିଗ୍ରୀ କିପରି ଆଣିବେ? କିନ୍ତୁ ସମୁଦ୍ର କୂଳ ଅଞ୍ଚଳରେ ଆପଣ ଛତୁ ଚାଷ କରିପାରିବେ। ସେ ଅଞ୍ଚଳରେ କ'ଣ ହୁଏ ନା 15-18 ଡିଗ୍ରୀ ଟେମ୍ପରେଚର ରହେ, ସେ ଅଞ୍ଚଳରେ ଆପଣ ଛତୁ ଚାଷ କରିପାରିବେ। ତାକୁ ଫେର ଅଲଗା ପ୍ରୋସେସ୍ରେ କରାଯାଏ, ପାଳ ଛତୁ ଚାଷ କରାଯାଏ। ଗୋଟିଏ ଗୋଟିଏ ବେଡ଼୍ରେ ଆପଣଙ୍କର 70ରୁ 80ଟି ନଡ଼ା ବିଡ଼ା ଦରକାର, ଆଉ ଗୋଟେ ଗୋଟେ ବିଡ଼ାର ଓଜନ ଆପଣଙ୍କର 500 ଗ୍ରାମ ହୋଇଥିବା ଦରକାର। ଗୋଟେ ଗୋଟେ ବେଡ଼୍ରେ ଆପଣଙ୍କର ପାଖାପାଖି 8ରୁ 10ଟି ମଞ୍ଜି ଦରକାର ପଡ଼େ ଏବଂ କେଜିରୁ 1.5 କେଜି ଆପଣଙ୍କର ଛତୁ ଦାନା ଦରକାର ପଡ଼େ। ଯେଉଁ ଦାନା ଆପଣ ଯେଉଁ ବେସନ ଚୋକଡ଼ ଦେଉଛନ୍ତି ବା ଆପଣଙ୍କ ନାଲି ଚଣା ଗୁଣ୍ଡ ଦେଉଛନ୍ତି, ସେ ସବୁ ଗୁଣ୍ଡ ଆପଣଙ୍କର କେଜିରୁ 1.5 କେଜି ଦରକାର ପଡ଼ିଥାଏ। ସେଥିରେ ଆପଣ କେବଳ ଆପଣଙ୍କର ସମୁଦ୍ରକୂଳ ଅଞ୍ଚଳରେ କରିପାରିବେ। ଯଦି ଆପଣ ଅଲଗା ଅଞ୍ଚଳରେ ଅଛନ୍ତି, ତ କେବେ କରିବା କଥା ନୁହେଁ, କାରଣ ତା ଦେହରେ ଆପଣଙ୍କର ବହୁତ ଲସ୍ ହେବ। ପିଙ୍କିନା ଓଝା ପଚାରିଛନ୍ତି କି ତାଙ୍କର ବେଡ଼୍ରେ ପିମ୍ପୁଡ଼ି ଲାଗୁଛି, ପିମ୍ପୁଡ଼ି ଲାଗିଲେ ବେଡ଼୍ଟି ଖରାପ ହେବ ନା ଠିକ୍ ରହିବ? ଦେଖନ୍ତୁ, ପିମ୍ପୁଡ଼ି ଲାଗି ଯଦି ପିମ୍ପୁଡ଼ି ବେଡ଼୍ରେ ଲାଗୁଛି, ତ ପିମ୍ପୁଡ଼ି ବେଡ଼୍ରେ ଆପଣଙ୍କର ପ୍ରଡ଼କ୍ସନ୍ କମ୍ ଆସିବ। କାରଣ ପିମ୍ପୁଡ଼ି ଯେଉଁ ବେଡ଼୍ରେ ଲାଗେ, ସେ ବେଡ଼୍ରୁ ସେ ଛତୁ ମଞ୍ଜି, ଚୋକଡ଼, ବେସନ ଆଉ ଚଣା ଗୁଣ୍ଡ ସବୁକୁ ଖାଇଦିଏ। ଖାଇଦେଲେ କ'ଣ ହେବ ନା, ଆପଣ ଯଦି ଚୋକଡ଼ ଆଉ ବେସନ ଆଉ ମଞ୍ଜି ଖାଇଦେଲା, ତ ମାଇସିଲମ୍ କେଉଁଠୁ ହେବ? ଯଦି ମାଇସିଲମ୍ ନ ହେବ, ଛତୁ କେମିତି ହେବ? ତ ପିମ୍ପୁଡ଼ି ଲାଗିଥିବା ବେଡ଼୍ରେ ଆପଣଙ୍କର ପ୍ରଡ଼କ୍ସନ୍ ବହୁତ କମିଯିବ। ଆଶା ଅନୁଭବ ଗୋଟିଏ ଦୁଇଟା ଛତୁ ହେଲା, ଯଦି କିଛି ଅଂଶରେ ଯଦି ଫିମ୍ପି ରହିଥିବ ବା ମଞ୍ଜି ରହିଥିବ, ସେଥିରୁ ଯଦି କିଛି ଅଂଶରେ ଫିମ୍ପି ହେଲା, ତ ସେଥିରୁ କିଛି ଅଂଶରେ ଆପଣ ଗୋଟେ ଦୁଇଟା ବା 100-150 ଗ୍ରାମ ଆପଣ ଛତୁ ପାଇପାରିବେ। ପ୍ରିୟରଞ୍ଜନ ମହାପାତ୍ର ସାର୍ ପଚାରିଛନ୍ତି କି ଆମେ ପାନଖିଆ ଚୂନ ବଦଳରେ ପେଣ୍ଟିଂ ଚୂନ ବ୍ୟବହାର କରିକି ଛତୁ ଚାଷ କରିପାରିବା କି ନାହିଁ? ଦେଖନ୍ତୁ, ଆପଣ ଚୂନ ମାର୍କେଟରେ ଯେଉଁ ମିଳେ, ତିନି ଚାରି ପ୍ରକାର ଚୂନ ମିଳେ। ଗୋଟେ ହେଲା ଶାମୁକା ଚୂନ, ଗୋଟେ ହେଲା ପଥର ଚୂନ, ଗୋଟେ ହେଲା ପାନଖିଆ ଚୂନ, ଗୋଟେ ହେଲା ପେଣ୍ଟିଂ ଚୂନ। ଆପଣ ଯେକୌଣସି ଚୂନକୁ ନେଇକି ଛତୁ ଚାଷ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ସେ ଜାଗାରେ ଆପଣଙ୍କର ପରିମାଣ ଟିକେ କମ୍ ବେଶୀ ଲାଗେ। ଆପଣ ପାନଖିଆ ଚୂନ ଜାଗାରେ ଯଦି ପେଣ୍ଟିଂ ଚୂନ ନେଉଛନ୍ତି ବା ଖାଇବା ଚୂନ ଜାଗାରେ ଯଦି ପେଣ୍ଟିଂ ଚୂନ ନେଉଛନ୍ତି, ତ ସେ ଚୂନରେ କ'ଣ କରିବେ ନା ଆପଣ ଟିକେ ପରିମାଣ ଅଧିକା ଦେବେ। ଯେମିତି ମୁଁ କହିବି, 1000 ଲିଟର ପାଣିରେ ପାଖାପାଖି 5ରୁ 7 କେଜି ଚୂନ ଲାଗିବ ଆପଣଙ୍କର 20ଟି ବେଡ଼୍ ପାଇଁ। 20ଟି ବେଡ଼୍, 1000 ଲିଟର ପାଣିରେ ଆପଣ 20ଟି ବେଡ଼୍ର ନଡ଼ା ଭିଜେଇବେ। ଆଉ ସେଥିରେ ଆପଣ କ'ଣ ହେବ ନା 1000 ଲିଟର ପାଣିରେ ଆପଣଙ୍କର 5ରୁ 7 କେଜି ଚୂନ ବ୍ୟବହାର କରିବେ। ପେଣ୍ଟିଂ ଚୂନ ହୋଇପାରିବ, କିନ୍ତୁ ସେଠି ପରିମାଣ ଟିକେ ଅଧିକା ଦେବାକୁ ପଡ଼ିବ। ମୋତେ ସବୁଠୁ ବେଶୀ ଭଲ ଲାଗିଲା କି ଆପଣମାନେ ମୋତେ କମେଣ୍ଟ କଲେ, କୋଶ୍ଚିନ୍ ପଚାରିଲେ ଏବଂ ତା'ର ଆନ୍ସର୍ ଦେବାକୁ ମୁଁ ଚେଷ୍ଟା କଲି। ମୋତେ ଲାଗୁଛି କି ମୁଁ ଆପଣମାନଙ୍କୁ ସାଟିସ୍ଫାକ୍ସନ୍ ଆନ୍ସର୍ ଦେଇପାରିଛି। ଯଦି ଆପଣଙ୍କୁ ଏହି ଆନ୍ସର୍ ଠାରୁ ଅଧିକା କିଛି ଆନ୍ସର୍ ଜଣାଅଛି ବା ଉତ୍ତର ଜଣାଅଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ମୁଁ ବହୁତ ଖୁସି ହେବି ଆଜ୍ଞା। ମୋତେ କୋଶ୍ଚିନ୍ ପଚାରିଲେ ମୁଁ ଖୁସି ହୁଏ। ମୁଁ ଚେଷ୍ଟା କରେ ଆପଣମାନଙ୍କୁ ଆନ୍ସର୍ ଦେବା ପାଇଁକି। ମୋତେ ଲାଗୁଛି ମୁଁ ଆପଣଙ୍କୁ ସାଟିସ୍ଫାକ୍ସନ୍ ଆନ୍ସର୍ ଦେଇପାରିଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତ ମୋତେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଲାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ଆଜିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।